ତତେ କାହାରି ବି ହବାକୁ ଦେବିନି। ମର୍ଡର କରିଦେବି, ମର୍ଡର।
ତୁ ଘର ଭିତରୁ ପଳେଇ ଆସିଲୁ କଣ ପାଇଁ?
ଏମିତି ଗୋଟେ ଅସଙ୍ଗତ ଘଟଣା ଦେଖି ମୁଁ ଘର ଭିତରେ କେମିତି ରହିଥାନ୍ତି?
ମୋ ପାଇଁ ତ ବହୁତ ମାଡ଼ ଖାଇବାକୁ ପଡ଼ିଲା ନା।
ତ ଗୋଟେ ବିପଦରୁ ରକ୍ଷା ପାଇଗଲ ନା।
ହଁ ଯେ, କିନ୍ତୁ
ମୋ ପାଇଁ ଆଦୌ ଚିନ୍ତା କରନି। ଏ ଲୋକଟା କିଏ? କଣ ପାଇଁ ସେ ତମ ସହିତ ଏମିତି ବ୍ୟବହାର କରୁଛି?
ସେ ଗୋଟେ ଲମ୍ବା କାହାଣୀ। ବାପା ବୋଉ ମରିଗଲା ପରେ ମୁଁ ଘରକୁ ଏକୁଟିଆ, ଗାଁ ଭିତରେ ନିଜ ଟ୍ୟୁସନ କରି ନିଜର ଗୁଜୁରାଣ ମେଣ୍ଟାଏ। ହଠାତ୍ ଦିନେ ଚାକିରି ପାଇଁ ମୁଁ ଟାଉନକୁ ଯାଇଥିଲି। ଚାକିରି ତ ମୋତେ ମିଳିଲାନି। ଏଇ ଲୋକଟା ପ୍ରଥମେ ତା ବାଇକ୍ ସହିତ ମୋତେ ଧକ୍କା ଦେଲା, ତାପରେ ସରି କହି କଥା ଲମ୍ବେଇ ଦେବାକୁ ଇଚ୍ଛା କଲା। ପରିସ୍ଥିତି ସୃଷ୍ଟି କଲା ଯେ ତା ବାଇକ୍ରେ ବସି ଘରକୁ ଆସିବା ପାଇଁ ମୁଁ ବାଧ୍ୟ ହେଲି। ତାପରେ ସେ ମଝିରେ ମଝିରେ ଆସି ଜୋର ଜବରଦସ୍ତ ମୋ ପ୍ରେମକୁ ମୋ ଉପରେ ଲଦି ଦଉଛି। ତା କଣ ମୁକ୍ତି ପାଇବା ପାଇଁ ମୁଁ ପ୍ରାଣପଣେ ବହୁତ ଚେଷ୍ଟା କରୁଛି, ଆଉ ତାର ନମୁନା ଆଜି ତମେ ଦେଖିଲ ନା?
ଆଚ୍ଛା, ତମେ ତାକୁ ଜାଣିଛ?
ନାଇଁ, ମୁଁ ଜାଣିବାକୁ ଇଚ୍ଛା କରୁନି। ମାତ୍ର ସେ ମନକୁ ମନେ କୁହେ ସେ କୋଉ ଧନୀ ଲୋକର ପୁଅ, ଏ ସମାଜରେ ତାର ମାନ ସମ୍ମାନ କାହିଁ କେତେ, ହେଲେ ନିଜେ ଜଣେ ମଦ୍ୟପ, ସେ କଥାଟା ସେ ବୁଝିପାରେନି।
ଆଚ୍ଛା, ସେ କଣ ସତରେ ତମର ପସନ୍ଦ ନୁହେଁ?
ମତେ ତମେ ଏମିତି ପ୍ରଶ୍ନ କାହିଁ କରୁଛ?
ନାଇଁ, ଆରେ ମୁଁ କହିବା କଥା, ତମେ ତାକୁ ସାଥୀ କରି ନଉନ, ସାରା ଜୀବନ ପାଇଁ ଗୋଟେ ସାହାରା ପାଇଯିବ।
ସାହାରା ପାଇ ବୋଲି କଣ ଜାଣି ଜାଣି ଗୋଟେ ଅମଣିଷ ମଦ୍ୟପକୁ ବାହା ହେଇ ପଡ଼ିବି? ନା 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 ନା, କୌଣସି ପରିସ୍ଥିତିରେ ତାକୁ ବି ସମ୍ଭବ ହୋଇପାରିବନି। ତା ଅଛି ଧନ ସମ୍ପତ୍ତି ପ୍ରତି ଲୋଭ ନା ତାକୁ ନିଜ ସାଥୀ କରିନେବାର ଇଚ୍ଛା।
ଝଡ଼ କମିଗଲାଣି, ଏଥର ମୁଁ ଆରାମରେ ଘରକୁ ଯାଇପାରିବି।
କାଇଁ, ଆଜି ରାତିରେ ମୋ ଘରେ ରହିଗଲେ କିଛି ଅସୁବିଧା ହବ କି?
ନାଇଁ ନାଇଁ, ସେମିତି କିଛି ନୁହେଁ। ମାନେ
ଜାତି ଚାଲିଯିବ ନା ବଦନାମର ଭୟ ମନରେ ଆସୁଛି?
ଆରେ ନାଇଁ, ତାହା ବି ନୁହେଁ। କଥା କଣ କି, ରାତିରେ ମୁଁ ତମ ଘରେ ଥିଲି, ସେ କଥା ତମ ଗାଁ ଲୋକମାନେ ଜାଣିବା ପରେ ସେମାନଙ୍କ ନଜରରେ ତମେ ଛୋଟ ହେଇଯିବ।
ତା ଭାବନାରେ ମତେ କଣ ମିଳିବ? ଆରେ ମୁଁ ନିଜେ ଜାଣିଛି ମୁଁ କଣ। ତମେ ଯଦି ନିଜକୁ ଅସଙ୍ଗତ ମନେ କରୁଛ ତାହେଲେ ରହିବା ପାଇଁ ତମେ ବାଧ୍ୟ କରିବିନି।
ନାଇଁ, ମୁଁ ଅସଙ୍ଗତ ମନେ କରୁନି।
ତାହେଲେ ଆଜି ରାତିରେ ମୋ ଘରେ ରହିଯା। ଆଜି କାହିଁ ମତେ ବହୁତ ଭୟ ଲାଗୁଛି, କାଳେ ସେ ଲୋକଟା ଆସିଯାଇପାରେ। କିଏ ଜାଣେ, ଆଜି ରାତିର ସାଥୀ ଭବିଷ୍ୟତ ଜୀବନ ପାଇଁ କିଛି ନୂଆ ଅଙ୍କ ସୃଷ୍ଟି ନ କରିବ। ଆରେ ଦେଖ, କଥା ଭିତରେ ଭୁଲି ଯାଇଛି, ତୋ ମୁଣ୍ଡ ଫାଟି ରକ୍ତ ବାହାରୁଛି। ଚାଲ ଚାଲ, ଘର ଭିତରେ ଚାଲ, ମୁଁ ମଲମ ଲଗେଇ ପଟି ବାନ୍ଧିଦେବି। ଲେଟ୍ କରନି, ଡର କହୁଛି। ଆରେ ଆସ। କଣ ହେଲା, ଅଟିଗଲ କଣ ପାଇଁ? ଆସ। ଆରେ ମତେ ଦେଖୁଛ କଣ?
ଦେଖୁଛି, ଏ ରାତି ଯେତିକି ସୁନ୍ଦର ହେଇଛି, ସାଥୀ ବି ମିଳିଛି ସେମିତି ସୁନ୍ଦର।
ଚିନ୍ତା କର, ତୁ ଯଦି ମୋର ନ ହବୁ ତତେ କାହାରି ବି ହବାକୁ ଦେବିନି। ମର୍ଡର